ହ୍ୟାଲୋ ଭାଇ, ନମସ୍କାର। ମୁଁ ଆପଣମାନଙ୍କର ପ୍ରିୟ ପ୍ରସାଦ ଭାଇ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରସାଦ ଟିଭିକୁ ସ୍ୱାଗତ କରୁଛି। ପ୍ରସାଦ ଟିଭିର ନିଆରା କାର୍ଯ୍ୟକ୍ରମ କିଛି ଜଣା କିଛି ଅଜଣା। ଏଇ କିଛି ଜଣା କିଛି ଅଜଣା କାର୍ଯ୍ୟକ୍ରମରେ ଆଜିର ଦଣ୍ଡ ଜଗତର ସୁନାମଧନ୍ୟ ଯୁବ କଳାକାର ମୂରଲୀ ଦେହୁରୀ ମହୋଦୟ, ସେ କେମିତି ଦଣ୍ଡ ଜଗତକୁ ଆସିଲେ ଏବଂ କାହାଠାରୁ ଅନୁପ୍ରାଣିତ ହୋଇ ଦଣ୍ଡ ଜଗତରେ ସୁନାମ ଅର୍ଜନ କଲେ, ତାଙ୍କ ଜୀବନ କାହାଣୀ ଦୁଇ ପଦ ଶୁଣିବା। ତେବେ ଚାଲନ୍ତୁ ଆଜ୍ଞା, ନମସ୍କାର।
ନମସ୍କାର।
ସାର୍, ଆପଣଙ୍କର ପରିଚୟ ପ୍ରଥମେ ଦିଅନ୍ତୁ।
ମୋ ନାଁ ମୁରଲୀଧର ଦେହୁରୀ, ବଦାଳ ଘର। ପ୍ରଥମେ ମୋର ଷଷ୍ଠରେ ପଢ଼ୁଥିଲି। ସେଠୁ ଆମର ଦଣ୍ଡ ଡାକିଗଲେ। ଯେଉଁ ଦେହୁରୀ ମରିଗଲା।
ଆଉ ଟିକେ ବଡ଼ ପାଟିରେ।
ସେଠୁ କହିଲେ ଆସ ନାଚ ଫାଚ କରିବ। ସେଠୁ ଘରେ ଛାଡ଼ିଦେଲେ ନାହିଁ। ସେଠୁ କହିଲେ ହଁ କର। ସେଠୁ ବାପା ବି ନଷ୍ଟ ହେଇଗଲେ। ସେଠୁ ତଥାପି ବାଧ୍ୟରେ ପିଇସା ଦେହୁରୀ ଥିଲେ ତ, ସେଠୁ ଗଲେ ଡାକି ଯେ ସେଠୁ ପିଇସା ବୋଲ କରି ମୁଁ ଆସିଲି। ଆଉ ସେତେବେଳକୁ ଅଇଁଠୁ ସାର୍ ଥିଲେ, ପ୍ରଥମ ଗୁରୁ ହେଉଛି ଅଇଁଠୁ ସାର୍। ଆମକୁ ସିଏ କରିତେ ଯାଉ, ଏ ସେ ବି ନାହାନ୍ତି। ଶିକ୍ଷା ଗ୍ରହଣ କଲୁ। ସାର୍କୁ ପରେ ସେଠୁ ବର୍ଷ 2 ବର୍ଷ ଶିଖାଶିଖି କଲୁ। ବାହାରକୁ ମୁଁ ଯାଏନି, ନିଜ ଗାଁରେ 13 ଦିନ ମୁଁ ବ୍ରତ କରେ, ସେଠୁ ଗାଁରେ ରହୁ।
କେତେ ବର୍ଷ ବୟସରୁ ଏଇ ଦଣ୍ଡ ପ୍ରତି ଆକୃଷ୍ଟ ହେଲେ?
ମୁଁ ଷଷ୍ଠ ପଢ଼ିଲା ବେଳକୁ 12-13 ଆଡ଼େ ହେଇଗଲାଣି, 13, 14।
ପ୍ରଥମେ ଗୁରୁ ରୂପେ କାହାକୁ ଗ୍ରହଣ କଲେ?
ଗୁରୁ ଅଇଁଠୁ ସାର୍କୁ ଆଗ।
ତାଙ୍କ ଗୀତ ରଚନାରୁ ଆପଣ ପ୍ରଥମେ କେଉଁ ଅଭିନୟ କଲେ, କେଉଁ ଷ୍ଟେଜରେ ଅଭିନୟ କଲେ ଏବଂ କେଉଁ ଅଭିନୟ କଲେ?
ଆଗ ହାଡ଼ିଆଣି କରୁଥିଲି। ହାଡ଼ିଆଣିରୁ ସେଠୁ ସବୁରୁଣି, କେଲୁଣି, ସରୁଣି କରେ ଆଉ।
ହଉ, ଆଉ ଆପଣଙ୍କର ପରିବାରରେ କିଏ କିଏ ଅଛନ୍ତି?
ସ୍ତ୍ରୀ ଅଛି, ପୁଅ ଝିଅ ଅଛନ୍ତି।
ହଉ, ପ୍ରଥମେ ଯେଉଁ ଅଭିନୟ କଲେ ମେହେନ୍ତରାଣୀ, ଆପଣଙ୍କର ଯଦି ମନେ ଅଛି ସେଇ ପ୍ରଥମ ଦିନର ଅନୁଭୂତିର ଯଦି ଗୀତ ମନେ ଅଛି, ତାହେଲେ ଆମ ଦର୍ଶକମାନଙ୍କ ପାଇଁ ଦୁଇ ପଦ।
ଫାଷ୍ଟରୁ।
ହଁ, ମେହେନ୍ତରାଣୀର ଦୁଇ ପଦ। ନହେଲେ ଆଜିର ଯେଉଁ ଗୀତ ଗାଉଛନ୍ତି ମେହେନ୍ତରାଣୀରେ, ସେଇଥିରୁ ଦୁଇ ପଦ।
କିଏ ସେ ମରୁଥିଲା ଡାକି କେଣେ ଗଲା କି, ସପନ ଦେଖୁଥିଲା ଆଖି କେଣେ ଗଲା କି, ଏଇଠି ଥିଲା କୁଆଡ଼େ ଗଲା, ଦେଖିଲେ ଆଜି ହେବ ଝାମଲା ମଉସା ଗୋ। କିଏ ସେ ମରୁଥିଲା ଡାକି କେଣେ ଗଲା କି, ସପନେ ଦେଖୁଥିଲା ଆଖି କେଣେ ଗଲା କି, ବିବାହ ଦିନରୁ ଗଲେଣି ପାସରୁ ଗଲେଣି ପାସରୁ, ବିବାହ ଦିନରୁ ଗଲେଣି ପାସରୁ ଗଲେଣି ପାସରୁ, ଥରୁଛି ଛାତି ପହଲି ରାତି, ଚୁରୁଣା ଦେଖିଲେ ଥରୁଛି ଛାତି, ମଉସା ଗୋ କିପରି କାଟିବି ଦିନ।
ହଉ, ଯାହା ହଉ, ବହୁତ ସୁନ୍ଦର କଥା। ତେବେ ଷ୍ଟେଜରେ ଅଭିନୟ କରିବା ଏବଂ ବାହାରେ ପରଫର୍ମାନ୍ସ କରିବା ନିହାତି ଟିକେ ଫରକ ରହିବ।
ସାରିନି ତ।
ହଉ, ତେବେ ଆଉ କେଉଁ କେଉଁ ଅଭିନୟ କରୁଛନ୍ତି ସେ ବିଷୟରେ କ'ଣ କହିବେ?
କେଲୁଣି କରେ, ସବୁରୁଣି କରେ।
ପ୍ରଥମେ ଯେଉଁ ଅଭିନୟ ଯେଉଁ ଦିନ ଠାରୁ କଲେ ଆଜି ପର୍ଯ୍ୟନ୍ତ କେଉଁ କେଉଁ ଅନୁଷ୍ଠାନ ଦେଇ ଆସିଛନ୍ତି ସେ ବିଷୟରେ ଟିକେ କୁହନ୍ତୁ।
ଅନୁଷ୍ଠାନ ପ୍ରଥମରୁ କଡଲାରେ ଥିଲି। ଆମର ବଦାଳରୁ ଭଣଜା ଥିଲେ ଅଖି, ସିଏ ମୋତେ ବାହାରକୁ ନେଇଯିତି ଯେ ମାମୁଁ ଆସ ତମେ ଯିବେ କିଏ ଥିବ ତାହେଲେ ବାହାରକୁ ଯିବା। ତାପରେ ଆଡ଼ୁ କାଶାଡ଼ି, କାଶାଡ଼ି ପରେ ଆଡ଼ୁ ସନ୍ତରୀ, ସନ୍ତରୀରୁ ଭାଗବତପୁର, ଭାଗବତପୁର ଏନୁ ଶିବୁ ପାଟରେ ଏନୁ ଅଛି। ଆଉ
ଆମର ସିପୁ ପାର୍ଟିରେ କେଉଁ କେଉଁ କଳାକାର ଅଛନ୍ତି ସେ ବିଷୟରେ ଟିକେ କୁହନ୍ତୁ।
ଗଣିଆ ଯିଏ ଗଣିଆ ଭାଇ ଅଛନ୍ତି, ଯିଏ ତରାଇ କରୁଛି, ଯିଏ ରାଧା ରଣିଆ ଅଛି, ସିପୁ ସାର୍ ଅଛନ୍ତି, ସେଠୁ ଆଉ କର ସାର୍ଙ୍କର ନାଁ ଜାଣିନାହିଁ। ନୂଆ ନୂଆ ଅଛନ୍ତି ପିଲା ସିଲୁ, ସେଠୁ ଭଲ ଭଲ ପିଲା କଳାକାର ଆସିଛି ସବୁ ଅଛନ୍ତି ଭଲ ଭଲ। ଆଉ
ଦର୍ଶକ ବନ୍ଧୁ କହି ରଖିବି, ଯଦି ଆମର ସିପୁ ଭାଇଙ୍କ ପାର୍ଟି ବା ଜାମ୍ପୁସାହି ଗଡ଼ସନ୍ତିର ଅନୁଷ୍ଠାନକୁ ଦେଖିବାକୁ ଚାହୁଁଛନ୍ତି ବା ମୂରଲୀ ଭାଇକି ଦେଖିବାକୁ ଚାହୁଁଛନ୍ତି, ତେବେ ଗଡ଼ସନ୍ତିରି ପାର୍ଟି ସହିତ ଯୋଗାଯୋଗ କରନ୍ତୁ, ତେବେ ତାକୁ ଅଭିନୟ ଦେଖିପାରିବେ। ତେବେ ଦଣ୍ଡ ଜଗତରୁ ଯେତିକି ପାରିଶ୍ରମିକ ମୂଲ୍ୟ ପାଉଛନ୍ତି, ସେତିକିରେ ଆପଣଙ୍କର ପରିବାର ପ୍ରତିପୋଷଣ କରିବାରେ କିଛି ଅସୁବିଧା ହେଉଛି ନା ଆପଣ ଆଉ କେଉଁ କେଉଁ କାର୍ଯ୍ୟ ବା ବ୍ୟବସାୟ ବା ବିଜନେସ୍ କରୁଛନ୍ତି, କ'ଣ କହିବେ ସେ ବିଷୟରେ?
ଏକରେ ହାତରେ କୋଉଟା ଆମର ଚାଲୁଛି, ଏକରେ ମିସ୍ତ୍ରୀ ସାଥିରେ ଚାଲୁଛି, ମିସ୍ତ୍ରୀ କାମ ଚାଲିଛି। ସେଠୁ କଲ ଫଲ କଲ ଆଡ଼େ ଚାଲୁଛି, ସେଠୁ ଆସିଲେ ମିସ୍ତ୍ରୀ କାମ କରୁଛି। ଆଉ
ହଉ, ତେବେ ଆମର ଉତ୍କଳୀୟ ଦଣ୍ଡ ସଂସ୍କୃତି ସମାଜ ମଙ୍ଗଳ ସଂଘର ଯେତିକି ଜଣ ବିଚାରକ ମଣ୍ଡଳୀ ଅଛନ୍ତି, ସେମାନଙ୍କର ବିଚାରଧାରା ଆପଣଙ୍କୁ କେମିତି ଲାଗେ ସେ ବିଷୟରେ କିଛି କୁହନ୍ତୁ।
ଭଲ ବିଚାରଧାରା ଆମର।
ଡାକ୍ତର ଏକର ଦେଖିବାକୁ ତ ଆମର ସବୁ ପାର୍ଟିର ମୋର ଭଲ, ଆମ ଏଇ ଭଲ ଅଛି ସବୁ ତ ପାର୍ଟିର।
ତଥାପି କେଉଁ କେଉଁ ସାର୍କୁ ଆପଣ ଭଲ ଲାଗେ ସେ ବିଷୟରେ କୁହନ୍ତୁ।
ବିପର ସାରେ, କାଳିଆ ସାରେ, ପବନ ସାରେ।
ନାଇଁ, ବିଚାରକ ହିସାବରେ କେଉଁ କେଉଁ ବିଚାରକ ହିସାବରେ କେଉଁ କେଉଁ ସାର୍କୁ ଭଲ ଲାଗେ?
ଜଜମେଣ୍ଟ ବିଚାର ସାର୍କୁ ବିପିନ ସାର୍ ଟିକେ ଭଲ ଆମକୁ ଟିକେ, ଆଉ ତାଙ୍କ ନାଁ କ'ଣ, ଦେବହରି ସାରେ ଭଲ ଲାଗେ ତାଙ୍କ ବିଚାର କରିବା।
ହଉ, ବହୁତ ସୁନ୍ଦର କଥା କହିଲେ। ତେବେ ଆଜିର ଯେଉଁ ନୂଆ ବିଚାରକ ଏବେ ଯେଉଁ ଆସିଛନ୍ତି ବା ଅଂଶଗ୍ରହଣ କରୁଛନ୍ତି ଆପଣ ନୂଆ ବିଚାରକ ଜୁନିୟର ହିସାବରେ, କେଉଁ କେଉଁ ବିଚାରକ ଆପଣଙ୍କୁ କ'ଣ କହିବେ ସେ ବିଷୟରେ ଟିକେ କୁହନ୍ତୁ।
ଏଭର ଯେଉଁ
ନୂଆ ବିଚାରକ ଯେଉଁମାନେ ଆସନ୍ତି ଏବେ ଜୁନିୟର ବିଚାରକ ହିସାବରେ, ଜୁନିୟର ବିଚାରକ ହିସାବରେ
ଆମର ତ ପଢ଼ୁନାହାନ୍ତି, ନୂଆ ଷ୍ଟାର୍ଟିଂ ବି ହେଇନି, ନୂଆର ଚାଲିଛି। ଆମର ନୂଆର ବି ପୁରୁଣା ରାଧା ଭଲ ଅଛି ସବୁ, ଆମ ତରାଇ ବି ଭଲ, ସବୁ ଭଲ ଅଛି, ଅଛି ଭଲ ଭଲ କଳାକାର ଅଛନ୍ତି। ଆଉ ଦଶହରା ଆଡ଼କୁ ଆମର କ'ଣ ଚାଲିବ ବୋଲି ସାର୍ କହୁଥିଲେ।
ହଉ, ତେବେ ଆପଣ କହୁଥିଲେ ଶବରାଣୀ ଅଭିନୟ ମଧ୍ୟ କରନ୍ତି, ତେଣୁ ଶବରାଣୀ ଅଭିନୟରୁ ଦୁଇ ପଦ ଆମ ଦର୍ଶକମାନଙ୍କ ପାଇଁ।
ଆଣିଛି କୁଳି ବନରୁ ତୁଳି ସବରୀ ବାଳି, କୁଳି ନିଅ ଭଳି କି ଭଳି ହୋ ହୋ, କୁଳି ନିଅ ଭଳି କି ଭଳି, ମାଲ ମାଉସୀ କୁଳି ନିଅ ଆସି ମୋ ମିଠା କୁଳି, କୁଳି ନିଅ ଭଳି କି ଭଳି ହୋ ହୋ, କୁଳି ନିଅ ଭଳି କି ଭଳି, କୁଳି ସାଥୀ ଆଣିଛି ମୁଁ ଜଙ୍ଗଲି ମହୁ, ପାଖେ ବସି କିଣି ନିଅ ଆଗ ଝିଅ ବୋହୂ, ଖାଇଲେ ମହୁ କୁମର ଥିଲେ କମ୍ଫ ଜର ଚିବଟି ଟଳି, କୁଳି ନିଅ ଭଳି କି ଭଳି ହୋ ହୋ, କୁଳି ନିଅ ଭଳି କି ଭଳି।
ବହୁତ ସୁନ୍ଦର, ଯାହା ହଉ ଆପଣଙ୍କର ସ୍ୱର ଲୟ ତାଳ ମୋତେ ବହୁତ ସୁନ୍ଦର ଲାଗୁଛି। ତେବେ ଦର୍ଶକମାନଙ୍କୁ ନିହାତି ହୃଦୟ ସ୍ପର୍ଶ କରିଥିବ। ତେବେ ଆପଣମାନେ ଯେଉଁ ଦଣ୍ଡନୃତ୍ୟ ଅଂଶଗ୍ରହଣ କରି ନୃତ୍ୟ ଅଭିନୟ କରୁଛନ୍ତି, ସମାଜକୁ କ'ଣ ଶିକ୍ଷା ଦେଉଛନ୍ତି ଯେ ଦର୍ଶକ ସମାଜ ଦଣ୍ଡନୃତ୍ୟ ଦେଖିବା ପାଇଁ ଆଗ୍ରହ ପ୍ରକାଶ କରିବେ, କ'ଣ କହିବ ସେ ବିଷୟରେ? ସମାଜକୁ କେଉଁ କେଉଁ ଶିକ୍ଷା ଦେଉଛନ୍ତି?
ସମାଜକୁ ମାନେ ଜାତିର ଏତି ଗୋଟେ କଳାକାର ଅବସର ଏତି ସବୁବେଳେ ବାହାରୁଛୁ, ଏତି ଗଛ ପତ୍ର କାଟିବା ନ କାଟିବ, ଜୀବଜନ୍ତୁ ମାରିବନି, ଆଉ ଗଛ ପତ୍ର ଫଳ ଫଳ ଯେତେ ସବୁ ଗଛ ପତ୍ର ନଷ୍ଟ କରିବନି।
ନ କାଟିବ,
ଆମର ଗଛ ପତ୍ର କାଟିଦେଲେ ବର୍ଷା ହଉନି, ଅମଳ କାମ ଇଏ ହେଇଯାଉଛି, ଯାଉଛି ହାରି।
ପରିବେଶ ପ୍ରଦୂଷଣ ହେଉଛି,
ଏଇ ଯୋଗୁଁ ଅପେକ୍ଷା କରିକି ଆମ ଏଇ ଇଏ ଯୋଗୁଁ ଭଲ ଲାଗେ। ଆଉ
ହଉ, ତେବେ ଆମର କେଉଁ କେଉଁ ଯେଉଁ ସିନିୟର କଳାକାର ଅଛନ୍ତି, କେଉଁ କେଉଁ କଳାକାରମାନଙ୍କ ସହିତ ଅଭିନୟ କଲେ ଆପଣଙ୍କୁ ଭଲ ଲାଗେ, ସେ ବିଷୟରେ ଟିକେ କୁହନ୍ତୁ।
ଆମର କଳାକାର ଗଣିଆ, ରଣିଆ, ଆଡ଼ୁ ଅଖି ଅଛି ବାହାରି ନୂଆ, ଆଉ କାଳିଆ ସାରେ, ଏ ସମସ୍ତେ କେହି ନୂଆ ନୂଆ ବାହାରି ଭଲ ଲାଗେ ସମସ୍ତଙ୍କ ପାଇଁ।
ସମସ୍ତଙ୍କ ସହିତ ଅଭିନୟ କଲେ ଭଲ ଲାଗେ।
ଭଲ ଲାଗେ।
ହଉ, ତେବେ ୟୁଟ୍ୟୁବ୍ ଦ୍ୱାରା ଯେଉଁ ପ୍ରଚାର ପ୍ରସାର ହେଉଛି ଆପଣମାନଙ୍କର କଳା, ୟା ମାଧ୍ୟମରେ ଆପଣ କ'ଣ ମତାମତ ଦେବେ? ୟୁଟ୍ୟୁବ୍ ଦ୍ୱାରା ଆପଣମାନଙ୍କର କଳାର ବିକାଶ ହେଉଛି ନା ଅବନତି ହେଉଛି, ସେ ବିଷୟରେ କ'ଣ କହିବ?
କଳାର ଉନ୍ନତି ହେଉଛି, ମାନେ ଶିକ୍ଷାଗତା ବି ବନ୍ଦ ହୋଇଯାଉଛି, ଶିକ୍ଷାଗତା ଟିକେ ନାହିଁ, ଏଣୁ କିଛି ବହିପତ୍ର ଦେଖୁନୁ ଟିକେ ଭଲରେ। ଏଣୁ ଚାଲିଲା ଦଶଟାଠୁ ଚାଲିଲାଠୁ ପୁଣି ଖାତା ପତ୍ର ଦେଖିକିନି ଗୋଟେ କ'ଣ ହେବ। ଆଉ
ହଉ, ତେବେ ଯେଉଁ ଦିନଠାରୁ ଆପଣ ଦଣ୍ଡ ନୃତ୍ୟରେ ଅଂଶଗ୍ରହଣ କଲେଣି, ସେଇ ଦିନଠାରୁ ଆଜି ପର୍ଯ୍ୟନ୍ତ ଗୋଟେ ସ୍ମରଣୀୟ ଦିନ କୁହନ୍ତୁ, ଯେଉଁଟା ଗୋଟେ ଖୁସିର ମୁହୂର୍ତ୍ତ, ଯେଉଁଟାକି ବହୁତ ଖୁସି ଥିବ, ଖୁସି ଅନୁଭବ କରିଥିବେ, ସେଇଟା ସବୁଦିନ ପାଇଁ ମନେ ରହୁଥିବ, ସେମିତି ଗୋଟେ ଦିନ ଆପଣ ଦର୍ଶକମାନଙ୍କ ପାଇଁ।
ଖୁସିର ଦିନ ହେଲା ଗୋଟେ ଦଶହରା ଖୁସି। ଦଶହରାକୁ ଆମର ମାନେ ସାଙ୍ଗସାଥି ଖୁସି ହେଇକି ନାଚ କୀର୍ତ୍ତନ କରି ଆମେ ଖୁସିରେ ଦିନ କାଟିଥାଉ। ଦଶହରାଠୁ ପରେ ଆସିଲା ପରେ ଖୁସି ଆସିଲେ ମଜା ଦିନ ଯାଏ, ଦଶ ଦଶ ରାତି ହେଇଯାଏ। ଦଶହରାଠୁ ଆସିଲା ପରେ ଗୋଟେ ମାନେ ଖୁସି ଦିନଟା ଆମର ହେଇଟା। ଆଉ ପଞ୍ଚଦୋଳ ଗୋଟେ ହେଲା ଖୁସିର ଦିନ, ସେଦିନ ଅନୁଭବ କରୁ। ଆଉ
ହଉ, ତେବେ ସେମିତି ଗୋଟେ ଦୁଃଖର ଦିନ କୁହନ୍ତୁ, ଯେଉଁଟାକି ଶରୀର ଅସୁସ୍ଥ ହେଉ ବା କୌଣସି ଘର ସମସ୍ୟା ଥିବ, କିନ୍ତୁ ତେବେ ଷ୍ଟେଜ୍ରେ ଅଭିନୟ କରିବା ପାଇଁ ବାଧ୍ୟ ହେଉଥିବେ, ସେମିତି ଗୋଟେ ଦୁଃଖର ଦିନ।
ଦୁଃଖରେ ତ ସାର୍ ତ କେତେ ଦୁଃଖ ଅଛି। ସତରେ ନାଚ କରୁଥିଲି, ସାର୍ ଥିଲେ, ସେଥିରେ ତ ଦୁଃଖ ଥିଲେ କହିଲେ ସରିବନି। ଏହି ଦୁଃଖ ଥିଲେ ଆଉ ଦୁଃଖ କହିବି କ'ଣ ବୋଲି ଆଉ।
ତଥାପି ଆମ ଦର୍ଶକମାନଙ୍କୁ କୁହନ୍ତୁ।
ମାନେ ପୁଅଟି 5-6 ବର୍ଷ ହେଇଯାଇଥିଲା। 5 ବର୍ଷ ହେଇଯାଇଥିଲା। ମୁଁ କାଲି ଦଣ୍ଡରେ ବି ଯାଇଛି। ଏ ବାହାରେ ଦୁଃଖର କହିଲେ ବି ଦୁଃଖ ଲାଗୁଛି ବି। ଯାଇଥିଲି, ପୁଅକୁ ନଷ୍ଟ ହେଇଗଲା ପୁଅ। ହାଣ୍ଡି ଦିନ ମୁଁ ଘରେ ବି ଅଛି, ତଥାପି ଦୁଃଖ ଲାଗୁଛି। ମାନେ ହେଇଦିନ ମୋତେ ଧରିକିନି ଗଲେ।
ସୁଧ
ନାହିଁ କହୁଥିଲି, ତଥାପି ହାଣ୍ଡି ଦିନ ବନ୍ଧୁବାନ୍ଧବ ସବୁ ଅଛନ୍ତି, ହାଣ୍ଡି ଦିନ ମୋତେ ଧରିକିନି ଗଲେ। ତଥାପି ରୋଲ କରିଛି, ଇଆଡ଼େ ଲୁହ ବାହାରି ଯାଉଛି, କାନ୍ଦୁଛି। ତଥାପି ମୋ ସାଙ୍ଗରେ ଜଣେ ଶେଷ ବୋଲି ଥିଲା, ସିଏ ବି ମୋତେ ବୁଝାଉଛି, ଲୁହ ପୋଛି ଦେଉଛି। ତଥାପି ମେକ ମାରିକିନି ମୁଁ ନାଚ କରିଛି ଭାରି ଦୁଃଖରେ। ଆଉ ରମସାର ବି ଯଦି ଗୋଟେ ଯେ ନାଇଁ କ'ଣ ଗୋଟେ ପିଲାଟାକୁ ଧରିକିନି ଆସିବା, ରୋଲ କରିବ। ତଥାପି ଦିନ ଭାଇ ବି ଧରିକିନି ମୋତେ ଆସିଲେ, ଆଇକିନି ମୁଁ ରୋଲ କରିଛି ଦୁଃଖରେ ଭାରି ଇଏରେ। ଆଉ କହିଲେ ବି ଆଉ ହାତ ଫାଟି ଯାଉଛି ହୃଦୟ। ପିଲାଟି ଯେତେବେଳେ ନଷ୍ଟ ହେଇଯାଇଛି, ଆଉ ତଥାପି ବାଧ୍ୟରେ ମୁଁ ରୋଲ କରିଛି।
ହଉ, ବହୁତ ସୁନ୍ଦର କଥା କହିଲେ। ଯାହା ହଉ, ମନର କୋହ ଥିଲେ ମଧ୍ୟ ଆପଣ ଷ୍ଟେଜରେ ଅଭିନୟ କରିବା ପାଇଁ ବାଧ୍ୟ ହେଉଥିଲେ। ହଉ, ତେବେ ଆମର ଏ ଯେଉଁ କାର୍ଯ୍ୟକ୍ରମ କିଛି ଜଣା କିଛି ଅଜଣା, ଏଇ କାର୍ଯ୍ୟକ୍ରମ ଉପରେ ଆପଣଙ୍କର ମତାମତ କ'ଣ ଦେବେ?
ଜଣା ଅଜଣାରେ କ'ଣ ଆଉ
ଇଏ ମାଧ୍ୟମରେ ଆପଣଙ୍କର କ'ଣ ମତାମତ ଦେବେ, ଟିକେ କୁହନ୍ତୁ ସେଇ ବିଷୟରେ। ଏଇ ଯେଉଁ କାର୍ଯ୍ୟକ୍ରମ ହେଉଛି ଜଣା କିଛି ଅଜଣା, ଏ କାର୍ଯ୍ୟକ୍ରମ ଉପରେ କ'ଣ ମତାମତ ଦେବେ?
ଜଣା ଅଜଣାରେ ମାନେ କିଛି ଶିକ୍ଷା ବି ଦରକାର ଏଥିରେ। ଶିକ୍ଷାଗତ ନହେଲେ ବି କରିପାରିବନି ଜଣା ଅଜଣାରେ। ଏଥିରେ ଜଣା ଅଜଣାରେ ଆଉ କ'ଣ, ଯାହା ଶିଖିଛି ସେତିକି କରୁଛୁ, ତାପରେ ଯାହା ଇଏ କରୁଛୁ ଆଉ।
ହଉ, ଯାହା ହଉ, ଆପଣଙ୍କର ବହୁମୂଲ୍ୟ ସମୟ ମୋତେ ଦେଲେ, ବହୁତ ଖୁସି ଲାଗିଲା। ତେବେ ମୁଁ ଏତିକି ଜଗନ୍ନାଥ ପାଖରେ ନିବେଦନ ରଖିବି, ଆପଣଙ୍କର କଳାର ଉନ୍ନତି ହେଉ ଏବଂ ଆପଣ ଜଣେ ସୁଦକ୍ଷ କଳାକାର ହିସାବରେ ଆମ ଓଡ଼ିଶାରେ ସୁନାମ ଅର୍ଜନ କରନ୍ତୁ ଏବଂ 100 ବର୍ଷ ପରମାୟୁ ଦିଅନ୍ତୁ। ଏତିକି ମୋର ଜଗନ୍ନାଥ ପାଖରେ ନିବେଦନ। ତେବେ ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର, ଜୟ ଜଗନ୍ନାଥ।